ଆସୁଛି ବାତ୍ୟା ଏବଂ କୁଆଡେ ଯିବ ବାତ୍ୟା ତା ଏବେ ପ୍ରଶ୍ନବାଚୀ ଏବଂ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଏ ବାବଦରେ ଦିଆଯାଇ ନାହିଁ, କିନ୍ତୁ ଆସନ୍ତାକାଲି ସନ୍ଧ୍ୟାରେ ଡିପ୍ରେସନରେ ପରିଣତ ହେବ ଏବଂ 8ରେ ବାତ୍ୟାରେ ରୂପାନ୍ତରିତ ହେବ ଏହି ଲଘୁଚାପ। ଏବଂ ଉତ୍ତର ଯାହା ସୂଚନା ଦିଆଯାଉଛି ଯେ 10ରେ ବାତ୍ୟା ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ 8 ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ ଏବଂ ତାପରେ ଏହା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ସୂଚନା ମିଳିଛି। ଏବଂ 9ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ପହଞ୍ଚିବ ଏବଂ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟତର ହେବ ବୋଲି କୁହାଯାଇଛି ଏବଂ 10ରେ ବାତ୍ୟା ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ଡିପ୍ରେସନରେ ପରିଣତ ହେବ ଏବଂ 8 ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଗୋପାଳପୁରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନ ଗୋପାଳପୁରର ସ୍ଥିତି ଆପଣ କଣ ଦେଖୁଛନ୍ତି ସମୁଦ୍ରର? କାହିଁକି ନା ବାତ୍ୟା ପୂର୍ବରୁ ଏ ଚିତ୍ର ଦେଖିବା ପାଇଁ ମିଳେ ଯେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗେ, ତ ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି? ସେଠାରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ରର କୌଣସି ପରିବର୍ତ୍ତନ ଯଦିଓ ଦେଖାଯାଇ ନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ଗୋପାଳପୁର ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ବହୁ ବାତ୍ୟା ଆସିଲେ ଗୋପାଳପୁରର ସ୍ଥିତି ଚିତ୍ର, ତାର ଭୌଗୋଳିକ ଚିତ୍ର ବଦଳି ଯାଇଥାଏ। ଏବଂ ବିଶେଷ କରି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ସେମାନଙ୍କୁ ଏଭାକୁଏସନ କରାଯିବା କଥା ହଉ କିମ୍ବା ଯୋଉ ସମୁଦ୍ରକୂଳିଆ ଗାଁମାନଙ୍କ ଲୋକମାନଙ୍କୁ ସ୍ଥାନାନ୍ତର କଥା କୁହାଯାଉ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଗୋପାଳପୁର ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ବାତ୍ୟା ଆସିଲେ ଅଧିକ ପ୍ରଭାବିତ ହୋଇଥାନ୍ତି। ଆମେ ଯଦି ଦେଖିବା ତାହେଲେ ଦୁଇ ଜଣ ମତ୍ସ୍ୟଜୀବୀ ମଧ୍ୟ ବସିଛନ୍ତି, ଆମେ ଆଲୋଚନା କରିବା ଯେ ଆପଣ କଣ କହିବେ, ଯୋଉ ଗୋଟେ ତୋଫାନ ଆସୁଛି, ଜାଣିଛ ନା ଗୋଟେ ତୋଫାନ ଆସୁଛି?
ତୋଫାନ ଆସିଛି ବୋଲି କହିଛି।
ହଁ, ତୋଫାନ ଗୋଟେ ଆସୁଛି ଜାଣିଛ ତ?
ତୋଫାନ ଆସିଛି ବେଲେ ରାତ୍ରି 4 ଘଣ୍ଟା ଆଇଲା ବେଳକୁ ଆଇଗଲା, ଆଉ କମ ହେଇଗଲା, ଆଉ 3 ଦିନ ଅଛି। ତୋଫାନ ଆଇବାକୁ।
ତମେ ତ ଜାଣିଦବ, ସମୁଦ୍ର ଦେଖିଲେ ତମେ ଜାଣିଦବ ଯେ ତୋଫାନ ଆସିବ କି ନାହିଁ। ବର୍ତ୍ତମାନ ଏଇଟା ବସିଛ, ସମୁଦ୍ର ଦେଖୁଛ, କଣ ଅନୁମାନ କରୁଛ? ତୋଫାନ ଆସିଲା ଭଳିଆ ଲାଗୁଛି?
ତୋଫାନ ଆଇବାକୁ କହିବାକୁ କଥା ନାହିଁ ତ, କେତେ ଟାଇମ ଖାଇବି ନା ଜଣା ପଡୁନି। ହଁ।
ସମୁଦ୍ର ଏବେ କଣ ଲାଗୁଛି? ଯେମିତି ଆଗରୁ ଲାଗୁଥିଲା ସେମିତି ଲାଗୁଛି ନା କିଛି ଚେଞ୍ଜ କିଛି ଲାଗୁଛି?
କାଲି ସକାଳ ଉପରେ ଗଲା, ଆଉ ଏବେ 3 ଘଣ୍ଟା, ଗୋଟେ ଘଣ୍ଟାକୁ 3 ଘଣ୍ଟାକୁ କାମ ହେଲା ସମୁଦ୍ର। ଆହୁରି କହିବାକୁ ଉପରକୁ କେତେ ଟାଇମ
କମିଗଲେ କଣ ହବ?
ଅସୁବିଧା ଯିବୁ। ଯିବୁ।
ଆଉ ଦେଖନ୍ତୁ, ସେ ଯାହା କହୁଥିଲେ ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହିଁବି ଯେ ସମୁଦ୍ର ଯେତେବେଳେ ଫୁଲିବ ସେତେବେଳେ ବାତ୍ୟା ଆସିବ ବୋଲି ସମ୍ଭାବନା ରହିଯିବ ଏବଂ ସମୁଦ୍ରର ପାଣି ଯେତେବେଳେ ତଳକୁ ତଳକୁ ଖସି ଖସି ଯିବ ସେତେବେଳେ ବାତ୍ୟାର ଭୟଙ୍କର ରୂପ ଆସିପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଏବଂ ଆଜି କିଛି ସମୟ ପୂର୍ବରୁ ସିଏ ଯାହା ସୂଚନା ଦେଉଥିଲେ ଯେ ସମୁଦ୍ର ବର୍ତ୍ତମାନ ତଳକୁ ତଳକୁ ଯାଇଛି। ତେବେ ଏମାନେ ଏଠି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସୁପ୍ରିୟା, ମୁଁ କହିବି ଯେ ଏମାନେ, ମୁଁ ବାରମ୍ବାର ଏସବୁ ବିଷୟରେ ଯେତେବେଳେ ସେମାନଙ୍କୁ ପଚାରିଥାଏ ବିଭିନ୍ନ ସମୟରେ ବାତ୍ୟା ଆସିଲେ, ସେମାନେ ଯାହା ସୂଚନା ଦଉଥାନ୍ତି ଯେ ସେମାନେ ଦେଖିକି ଆକଳନ କରିପାରିବେ ଯେ ବାତ୍ୟାର ପ୍ରକୋପ କେତେ ରହିବ। ବର୍ତ୍ତମାନ ଆମେ ଯୋଉ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ ସେ ଯାହା ସୂଚନା ଦଉଥିଲେ ଯେ ସମୁଦ୍ର ତଳକୁ ଧୀରେ ଧୀରେ ଯାଉଛି, ତା ଅର୍ଥ ବାତ୍ୟା ଆସିବାଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆଇଏମଡି ସ୍ପଷ୍ଟ ସୂଚନା ଦେଇନାହିଁ ଯେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିବ ଏବଂ ତାର ବେଗ କେତେ ରହିବ, କିନ୍ତୁ ବର୍ତ୍ତମାନ ଏଇ ମତ୍ସ୍ୟଜୀବୀ ମାନେ ଏହିପରି ଆଲୋଚନା କରିଛନ୍ତି ଯେ ବାତ୍ୟା ଯେମିତି ହେଲେ ଆସିବ। କିନ୍ତୁ ବଡ଼ କଥା ହେଲା ଯେ ଏଠି ଯୋଉ ଶହ ଶହ ଧୀବର ମାନେ
ସମୁଦ୍ରକୂଳିଆ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ସତର୍କ ସୂଚନା ପ୍ରଶାସନ ପକ୍ଷରୁ କଣ ଜାରି କରାଯାଇଛି ଏବଂ କିଭଳି ଭାବରେ ବାତ୍ୟା ମୁକାବିଲା କରାଯିବ ତାକୁ ନେଇ କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଜିଲ୍ଲା ସ୍ତରରେ ବର୍ତ୍ତମାନ?
ଦେଖନ୍ତୁ, ଯଦିଓ ଗତକାଲି ଏନେଇ ଏସ୍ଆରସିଙ୍କ ତରଫରୁ ଜିଲ୍ଲାପାଳମାନଙ୍କ ସହିତ ଗୋଟେ ଆଲୋଚନା କରାଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଏଥିରେ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ହୁଏତ ଆଜି ସନ୍ଧ୍ୟାରେ ଦିଆଯାଇପାରେ। କିନ୍ତୁ ଏମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଏମାନେ ପ୍ରସ୍ତୁତ ରହିଛନ୍ତି ଯେ ବାତ୍ୟା ଆସିଲେ ସେମାନେ କଣ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଯେତେବେଳେ ବାତ୍ୟା ଆସିଯାଏ ସେତେବେଳେ ଏଇ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ ଆପଣ ଜାଣିଥିବେ ଯୋଉ ଆର୍ଜିପଲ୍ଲୀ, ଗୋପାଳପୁର ଏବଂ ଯୋଉ ଗାଁ ସବୁ ରହିଛି ଏସବୁ ଗାଁ ଲୋକମାନଙ୍କୁ ଗୋଟେ ପ୍ରକାର ସ୍ଥାନାନ୍ତର କରାଯାଇଥାଏ ଏବଂ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ନେଇ କୌଣସି ଆରମ୍ଭ କରାଯାଇନି ତାର କାର୍ଯ୍ୟକ୍ରମ, କିନ୍ତୁ ଦେଖାଯାଉ ଯେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ଏନେଇ କଣ ପଦକ୍ଷେପ ନେଉଛି। ସୁପ୍ରିୟା।
ବିଷୟରେ ଯଦିଓ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ବା ସତର୍କ ସୂଚନା ଏମାନଙ୍କୁ ଦିଆଯାଇ ନାହିଁ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ କେତୋଟି ବାତ୍ୟା ଆଶ୍ରୟସ୍ଥଳ ସେଠାରେ ପୁରାପୁରି ରହିଛି ଏବଂ ତାର ସ୍ଥିତି ବର୍ତ୍ତମାନ କ'ଣ? କାହିଁକି ନା ବାତ୍ୟା ପୂର୍ବରୁ ଇଏ ନିଶ୍ଚିତ ଭାବରେ ନିଶ୍ଚିତ କରିବାର ଆବଶ୍ୟକତା ରହିଛି ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେତେ ପ୍ରସ୍ତୁତ ରହିଛନ୍ତି, କାହିଁକିନା ଯେଉଁମାନେ ତଳ ଏରିଆରେ ରହିଛନ୍ତି ସେମାନଙ୍କୁ ବା ନିରାପଦ ସ୍ଥାନକୁ କିଭଳି ଭାବରେ ନିଆଯିବ। ତ ସେ ବାବଦରେ ବର୍ତ୍ତମାନ ପୁରା ଚିତ୍ର କ'ଣ ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ 1999 ମହାବାତ୍ୟା ଠାରୁ ଆରମ୍ଭ କରି ଲଗାତାର ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ବାତ୍ୟା ଗଞ୍ଜାମ ଉପକୂଳକୁ ଆସିଛି ଏବଂ ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳାଇ ଦେଇଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗୋପାଳପୁର ଅଞ୍ଚଳ ଏବଂ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକୁ ସଜାଗ କରାଯାଇଛି ଏବଂ ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ କରି ଏଇସବୁ ସମୟରେ ଅଗ୍ନିବାହିନୀ, ଯୋଉ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏମାନଙ୍କର ମଧ୍ୟ କାର୍ଯ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବାତ୍ୟା ପୂର୍ବରୁ ଏମାନଙ୍କୁ ମଧ୍ୟ ସଜାଗ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦିଓ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ତେବେ ଦେଖିବା କଥା ଯେ ଆଇଏମଡି ପକ୍ଷରୁ ସ୍ଥିର କରାଯିବା ପରେ, ସ୍ପଷ୍ଟ କରାଯିବା ପରେ ଜିଲ୍ଲା ପ୍ରଶାସନ ଏ ନେଇ କଣ କଣ ସବୁ ପଦକ୍ଷେପ ଗ୍ରହଣ କରୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଆଗକୁ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ବିପଦ ଥାଏ ସମୁଦ୍ରକୂଳିଆ ଲୋକଙ୍କ ପାଇଁ ଏବଂ ଯେଉଁମାନଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ ମତ୍ସ୍ୟଜୀବୀମାନଙ୍କର, ସେମାନେ ନିଶ୍ଚିତ ଭାବରେ ଆଶା ଏବଂ ଆଶଙ୍କାରେ ରହିଥିବେ ଯେ ବାତ୍ୟା ଯଦି ହେଉଛି ତାହେଲେ କିଭଳି ଭାବରେ ରୂପ ନେଇ ତାହା ଆସିବ। ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, ଟିକେ ପ୍ରତିକ୍ରିୟା ସେମାନଙ୍କର ଆଉ ଟିକେ ନିଅନ୍ତୁ ଯେ ସେମାନେ ବର୍ତ୍ତମାନ କ'ଣ ମନ ସ୍ଥିର କରିଛନ୍ତି, କାହିଁକିନା ଅନେକ ସମୟରେ ସେମାନେ ଅମଙ୍ଗ ହୁଅନ୍ତି ନିରାପଦ ସ୍ଥାନକୁ ଯିବା ପାଇଁ।
ହଁ, ଏଭଳି ଚିତ୍ର ମଧ୍ୟ ଆମେ ବହୁବାର ଦେଖିଛୁ ଯେ ସେମାନଙ୍କୁ ଯେତେବେଳେ ଅନ୍ୟ ସ୍ଥାନକୁ ନିଆଯାଏ, ସେମାନେ ରାଜି ହୁଅନ୍ତି ନାହିଁ, ଯେ ସେମାନେ ଯିବେ ନାହିଁ ବୋଲି ସେମାନେ କୁହନ୍ତି। ଆମେ ସେ ବିଷୟରେ ମଧ୍ୟ ପଚାରିବା ଯେ ବାତ୍ୟା ଯେତେବେଳେ ଆସିବ, ତମମାନଙ୍କୁ ଗୋଟେ ଅନ୍ୟ ଜାଗାକୁ ନେବା ପାଇଁ ଯୋଉ କୁହାଯାଉଛି, ତମମାନେ କଣ ରେଡି ହେଇଛ କୋଉଠି ଯିବା ପାଇଁ? କଣ ଯଦି ବାତ୍ୟା କୋଉଠି କୋଉଠି ସବୁ ଯିବ?
ରେଡି ଅଛି। ଉପରକୁ ସମୁଦ୍ରକୁ ଯିବାକୁ।
ନାଇଁ, ଯୋଉ ଘର କରାହେଇଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳ ଯୋଉଟା କରାହେଇଛି।
କଣ ଯାତ୍ରା ଆମକୁ?
ତମ ଏରିଆରେ ବାତ୍ୟା ହେଲେ ସବୁ କୋଉଠିକି ଯାଉଛ ସବୁ? ଆଗରୁ ଯୋଉ ବାତ୍ୟା ହେଇଥିଲା କୋଉଠି ସବୁ ଯାଇଥିଲ?
ବାତ୍ୟା କିଏ ଘର ଆଗରେ ରହିଛି, ଆଉ କଣ ଯାଉନି ତ, ଘର ଭିତରେ ଏକା ରହିଛି ବାତ୍ୟା।
ଘର ଭିତରେ ତମେ ବାତ୍ୟା ହେଲେ ସବୁ ଯୋଉ ଯାଉଛ, କୋଉଠି ସବୁ ଯାଉଥିଲ ସବୁ? ଠିଆ ହେଲ।
जब नहीं आचार हम घर
ତମ ସରକାର ନଉଛି ନା ସେଟା?
सरकार के ओर नहीं, हम घर।
ଘରେ ପ୍ରାୟତଃ ଆମେ ଦେଖୁଛେ ସୁପ୍ରିୟା, ଏଇ ଯୋଉ ସବୁ କ୍ଷେତ୍ରରେ ଯେ ସମସ୍ତଙ୍କୁ ସ୍ଥାନାନ୍ତର ଯୋଉ କରାଯାଏ, ସେମାନେ ନିଶ୍ଚିତ ଭାବେ ଗୋଟେ ନାରାଜ ହୁଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବାଧ୍ୟତାମୂଳକ ଭାବେ କଳେ ବଳେ କୌଶଳେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ଲୋକମାନେ ସମୁଦ୍ର କୂଳର ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ଗାଁ ଗହଳିର ଲୋକମାନେ ରହିଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ନେଇଥାଏ ପ୍ରଶାସନ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଗୋପାଳପୁରର ସ୍ଥିତି ଦେଖାଉଥିଲେ ଯେ ସେଠାରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଛି ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଏହି ବାତ୍ୟାକୁ ନେଇ।